ମିଷ୍ଟ୍ରି ୱାର୍ଲଡର ଆଉ ଏକ ନୂଆ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ମୃତ୍ୟୁର ତ୍ରିଭୁଜ, ଦୀର୍ଘ 100 ବର୍ଷର ପୁରୁଣା ରହସ୍ୟ ବରମୁଡା ଟ୍ରାଏଙ୍ଗଲ। ଆଜି ଜାଣିବା ବରମୁଡା ଟ୍ରାଏଙ୍ଗଲ, ଦ ଡେଭିଲ୍ସ ଟ୍ରାଏଙ୍ଗଲ ପଛରେ ଥିବା ରହସ୍ୟ। କାହିଁକି ଏଠାରେ ଏତେ ଆକ୍ସିଡେଣ୍ଟ ହୁଏ, ଯାହା ପଛରେ କାରଣ ଆଜି ଯାଏଁ ରହସ୍ୟ ହୋଇ ରହିଛି। ଦୁନିଆରେ ଏଭଳି ଅନେକ ସ୍ଥାନ ରହିଛି, ଯାହା ଆଜି ବି ରହସ୍ୟ ଘେରରେ ଅଛି। ଏସବୁ ଜାଗାର ରହସ୍ୟକୁ ଜାଣିବା ବିଜ୍ଞାନ ଓ ମଣିଷ ଉଭୟଙ୍କ ପକ୍ଷରେ ଅସମ୍ଭବ ହୋଇଯାଇଛି। ଏସବୁ ସ୍ଥାନ ଆଜି ବି ସନ୍ଦେହ ଘେରରେ ଅଛି। ଏଭଳି ଏକ ସ୍ଥାନ ହେଉଛି ବରମୁଡା ଟ୍ରାଏଙ୍ଗଲ, ଯାହା ବିଷୟରେ ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। ଆଗରୁ ମୁଁ ଏହାକୁ ନେଇ ଏକ ଭିଡିଓ ଆଣିଥିଲି, ଯେଉଁଠି ବରମୁଡା ଟ୍ରାଏଙ୍ଗଲର ହିଷ୍ଟ୍ରି ବିଷୟରେ ଆପଣଙ୍କୁ କହିଥିଲି। ଆଜି କହିବି ଏହି ବରମୁଡା ଟ୍ରାଏଙ୍ଗଲରେ ହେଉଥିବା ଆକ୍ସିଡେଣ୍ଟ ପଛରେ ପ୍ରକୃତ କାରଣ। ଜାଣିବା ପାଇଁ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ବରମୁଡା ଟ୍ରାଏଙ୍ଗଲକୁ ବିଶ୍ୱର ସବୁଠାରୁ ରହସ୍ୟମୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହା ଦୀର୍ଘ 100 ବର୍ଷ ଧରି ରହସ୍ୟ ଘେରରେ ରହିଆସିଛି ଏବଂ ଏଠାରେ ମନୁଷ୍ୟର ପହଞ୍ଚିବା ସମ୍ପୂର୍ଣ୍ଣ ଅସମ୍ଭବ। ବରମୁଡା ଟ୍ରାଏଙ୍ଗଲ ଉତ୍ତର ଆଟଲାଣ୍ଟିକ ମହାସାଗର ସ୍ଥିତ ବ୍ରିଟେନର ପ୍ରବାସୀ କ୍ଷେତ୍ର। ଏହା ସଂଯୁକ୍ତ ରାଜ୍ୟ ଆମେରିକାର ପୂର୍ବତଟ ମିଆମି ଠାରୁ ପାଖାପାଖି 1770 କିଲୋମିଟର ଏବଂ କାନାଡା ସ୍ଥିତ ହାଲିଫ୍ୟାକ୍ସ, ନୋଭା ସ୍କୋଟିଆର ଦକ୍ଷିଣକୁ ପ୍ରାୟ 1350 କିଲୋମିଟର ଦୂରରେ ରହିଛି। ଏହି ସ୍ଥାନର ନାମ ଡେଭିଲ୍ସ ଟ୍ରାଏଙ୍ଗଲ ମଧ୍ୟ ରହିଛି। ସୂଚନା ମୁତାବକ, ଗତ 100 ବର୍ଷରେ ଏଠାରେ ପାଖାପାଖି 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ରିପୋର୍ଟ ଅନୁଯାୟୀ, ପ୍ରତ୍ୟେକ ବର୍ଷ ବରମୁଡା ଟ୍ରାଏଙ୍ଗଲରେ ପ୍ରାୟ ଚାରୋଟି ଏୟାରକ୍ରାଫ୍ଟ ଏବଂ 20ଟି ଜାହାଜ ନିଖୋଜ ହୋଇଯାଏ। ଯେତେବେଳେ କୌଣସି ବିମାନ ବରମୁଡା ଟ୍ରାଏଙ୍ଗଲର ଉପରେ କିମ୍ବା ଏହାର ଆଖପାଖରେ ନଜର ଆସିଥାଏ, ତାହା ପୁନର୍ବାର ଆଉ ଫେରି ନଥାଏ। ଏପରିକି ତାହାର ସୂଚନା ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ। କିନ୍ତୁ ଏହା ଅନୁମାନ କରାଯାଏ ଯେ ବର୍ତ୍ତମାନ ସୁଦ୍ଧା ଏଠାରେ ପାଖାପାଖି 2000ରୁ ଅଧିକ ପାଣି ଜାହାଜ ଏବଂ 75ଟି ଉଡ଼ାଜାହାଜ ନିଖୋଜ ହୋଇସାରିଛି। ଏକ ରିପୋର୍ଟ ଅନୁଯାୟୀ, 1945 ମସିହାରେ ଆମେରିକୀୟ ନେଭିର ପାଞ୍ଚଟି ଆଭେଞ୍ଜର ଟାର୍ପିଡୋ ବମ୍ବର୍ସ ବିମାନ 90 ମିନିଟ୍ ଭିତରେ ନିଖୋଜ ହୋଇଯାଇଥିଲା। ଫ୍ଲୋରିଡାର ଫୋର୍ଟ ଲାଡରଡେଲରୁ ଏହି ବିମାନଗୁଡ଼ିକ ଟେକ୍ ଅଫ୍ କରିଥିଲା। କିନ୍ତୁ ବରମୁଡା ଟ୍ରାଏଙ୍ଗଲର ନିକଟବର୍ତ୍ତୀ ହେବା ମାତ୍ରେ ଏହି ବିମାନଗୁଡ଼ିକର ରେଡିଓ ଅପରେଟର୍ସଙ୍କ ପାଖରେ ଥିବା ଦିଗ ସୂଚକ ଯନ୍ତ୍ର ବା କମ୍ପାସ ଆଉ କାମ କରିଲା ନାହିଁ, ଯାହାଫଳରେ ସଂକେତ ମିଳିନଥିଲା। ଏହାପରେ ସମ୍ପର୍କ ବିଚ୍ଛେଦ ହୋଇଯାଇଥିଲା। ଆଜି ପର୍ଯ୍ୟନ୍ତ ଏହି ବିମାନ ଗୁଡ଼ିକ ସମ୍ପର୍କରେ କିଛି ବି ସୂଚନା ମିଳିନାହିଁ। ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ, ବରମୁଡା ଟ୍ରାଏଙ୍ଗଲରେ ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ଥିବା କାରଣରୁ ଜାହାଜରେ ଲାଗିଥିବା ଉପକରଣ ଏଠାରେ ପହଞ୍ଚିବା ପୂର୍ବରୁ ହିଁ କାମ କରିବା ବନ୍ଦ କରିଦେଇଥାଏ। ଏହି କାରଣରୁ ଜାହାଜ ଭୁଲ ମାର୍ଗରେ ଚାଲିଯାଏ ଆଉ ଯାହା ପାଇଁ ଦୁର୍ଘଟଣା ହୋଇଥାଏ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସତ୍ୟତା ରହସ୍ୟମୟୀ ହୋଇ ରହିଛି। ସୂଚନା ଅନୁଯାୟୀ, ବରମୁଡା ଟ୍ରାଏଙ୍ଗଲ ବିଷୟରେ ସର୍ବପ୍ରଥମେ ଖ୍ରୀଷ୍ଟୋଫର କଲମ୍ବସ୍ ଦୁନିଆକୁ ଜଣାଇଥିଲେ। ସେ ବରମୁଡା ଟ୍ରାଏଙ୍ଗଲ ପାଖରେ ପହଞ୍ଚିବା ପରେ ତାଙ୍କ ଜାହାଜର କମ୍ପାସ ଆଉ କାମ କରିନଥିଲା। ତେବେ ବରମୁଡା ଟ୍ରାଏଙ୍ଗଲକୁ ନେଇ ଥିବା ଆଜିର ଏହି ସ୍ପେଶାଲ ଭିଡିଓଟି ଆପଣଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟରେ ନିହାତି ଜଣାଇବେ। ଯଦି ଭିଡିଓଟି ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଆପଣ କେଉଁ ସବୁ ଟପିକ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହା ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମ ଦେଶ ଦୁନିଆ ସହ ଜଡ଼ିତ ଏଭଳି ରହସ୍ୟମୟ ଖବର ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ଆଜି ହିଁ ମୋ ଚ୍ୟାନେଲ ସହ ଯୋଡ଼ି ହୁଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।